ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଏଥର ଆମର ମାଣବସା ଶେଷ ପାଳି ସୁଦଶା ବ୍ରତ ପଡ଼ୁଛି। ମାଣବସା ଗୁରୁବାର ଆଉ ସୁଦଶା ବ୍ରତ ଏକା ଦିନ ପଡ଼ୁଛି। ତେବେ ମାଣବସା ଗୁରୁବାର ନିଶ୍ଚିତ ଭାବରେ ଲକ୍ଷ୍ମୀ ପୁରାଣ ପଢ଼ୁଥିବେ। ଲକ୍ଷ୍ମୀ ପୁରାଣ ଅନୁସାରେ ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି ସୁଦଶା ବୋଲି ତା ନାମ ଲୋକେ ପ୍ରକଟିଛି। ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ ହୋଇ ସୁଦଶା ବ୍ରତ ଶୁଣ ଦେଇ ମନ। ସେହିଦିନ ଉଷାରୁ ଯେ ଉଠି ତତ୍ପର ଝୋଟି ଆଦି ଚିତା ଦେବ ପୂର୍ବ ପ୍ରକାର। ମାନେ ମାଣବସାରେ ଯେମିତି ଆମର ଝୋଟି ଦିଆ ହୁଏ, ସେଇ ଟାଇପ୍ର ଝୋଟି। ତାପରେ ସ୍ନାନ ସାରି ଗୃହେ ପଦ୍ମ ମଣ୍ଡଳ ଲେଖିବ। ତହିଁ ପରେ ଧୋଇ ଏକ ଖଟୁଲି ରଖିବ। ତାପରେ ଖଟୁଲି ରଖିବେ, ଖଟୁଲି ଉପରେ ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ। ଯଦି ଆପଣ ଲକ୍ଷ୍ମୀ ପୂଜା କରୁଥିବେ, ସେଇ ଗୁଆକୁ ବା ଆଗରୁ ଯେଉଁ ଆମର ସୁଦଶା ବ୍ରତ କରିଥିବେ, ସେ ଗୁଆକୁ ରଖାଯିବ। ପଞ୍ଚାମୃତ ଶୁଦ୍ଧ ଜଳ ସ୍ନାନ କରାଇବ ସେଇ ଗୁଆକୁ ତଥା ମା ଲକ୍ଷ୍ମୀଙ୍କ ମୂର୍ତ୍ତି ଫଟୋକୁ ପଞ୍ଚାମୃତରେ ଶୁଦ୍ଧ ପଞ୍ଚାମୃତରେ ସ୍ନାନ କରିକି ପୁଣି ଆଉଥରେ ଶୁଦ୍ଧ ଜଳ ସ୍ନାନ କରାଇବ। ଦଶଖିଅ ସୂତାରେ ଯେ ବ୍ରତକୁ କରିବ, ଦଶଖିଅ ସୂତାରେ ବ୍ରତଟା ହେବ। ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦେବ। ମା ଲକ୍ଷ୍ମୀଙ୍କର ନାଁରେ 10ଟି ଗଣ୍ଠି ପଡ଼ିବ। ମା ଲକ୍ଷ୍ମୀଙ୍କର 10ଟି ନାମ। ତେବେ ମା ଲକ୍ଷ୍ମୀଙ୍କର 10ଟି ନାମ କହିଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ। ତାପରେ ସେହି ବ୍ରତରେ 10 ଗେରା ଦୁବରେ ଯେ ବ୍ରତ ଗୁଡ଼େଇବ, ସେ ବ୍ରତକୁ ଗୁଡ଼େଇବେ 10 ଗେରା ଯେଉଁ ଦୁବ ଘାସ ଦେଇକି। ତାପରେ ମା ଲକ୍ଷ୍ମୀଙ୍କ ଗୁଆ ପାଖେ ତାହାକୁ ଥୋଇବ, ମାନେ ସେ ବ୍ରତକୁ ମା ଲକ୍ଷ୍ମୀଙ୍କ ଗୁଆ ପାଖରେ ରଖିବେ। କରୁଥିଲେ ପୂର୍ବରୁ ସେ ବ୍ରତ ପୁରାତନ। ତେବେ ବ୍ରତ ଡର ଆଣି ତହିଁ ଥୋଇବ ବହନ। ତାପରେ ଯେଉଁ ବ୍ରତ ଆଗରୁ କରୁଥିବେ, ସେ ପୁରୁଣା ବ୍ରତକୁ ସେଇ ବ୍ରତ ଉପରେ ରଖିବେ। ତାପରେ ପ୍ରଥମରେ ବାଳଧୂପ ନୈବେଦ୍ୟ କରିବେ। ତାପରେ ଭୋଗ ଦେବ ଯାହା, ସେଇଟା ବି ମଧ୍ୟ ଏଥିରେ ଲେଖା ହେଇଛି। ଯେମିତିକି ଅରୁଆ ଚାଉଳ ଏକ ମାଣ ତିନ୍ତାଇବ, ତାକୁ ଗୋଟିଏ ଚୁନା କରି ଯତ୍ନରେ ରଖିବ। କଦଳୀ, ନଡ଼ିଆ, ଛେନା ଆଦି 10 ପୁର, ମାନେ 10ଟା ମଣ୍ଡାରେ 10 ପ୍ରକାର ପୁର ଦେଇକି 10 ଗୋଟି ମଣ୍ଡା କରିବ ସତ୍ୱର। ମା ଲକ୍ଷ୍ମୀଙ୍କୁ ତା ପୂଜା କରି ଭକ୍ତି ଚିତ୍ତେ ସେ ପ୍ରସାଦ ଖାଇଦିନ ବଞ୍ଚିବ ଯେ ସୁସ୍ଥେ। ତାପରେ ସେହି ପ୍ରସାଦକୁ ଖାଇକି ଆପଣ ଦିନସାରା ରହିବେ। ବହିରେ ଏଠି ମଧ୍ୟ ଲେଖା ହେଇଛି ଭଲ ଭାବରେ ଯେ ସେ ପ୍ରସାଦ କାହାକୁ ପରକୁ ଦେବେନି କି ବିବାହିତ ଝିଅ ବି ଖାଇପାରିବନି। ତେଣୁ ମହାଲକ୍ଷ୍ମୀ ପ୍ରସାଦ କାହାକୁ ଦେବେନି। ତେବେ ତାପରେ ଆମର ଗୁରୁବାରର କେଉଁ କଥା ସବୁ ନିବାରଣ ସେସବୁ କୁହାହେଇଛି। ତାପରେ ଆମର ଚଣ୍ଡାଳୁଣୀ କଥା ଅଛି, ଯିଏକି ଶ୍ରୀୟା ଚଣ୍ଡାଳୁଣୀ ନଗ୍ନ ବାହାରେ ତା ଘର। ତ ସେ ଯେଉଁଦିନ ବ୍ରତ କରେ, ସେ ରାତ୍ର ବେନି ଘଡ଼ି ଥାଇ, ମାନେ 2 ଘଡ଼ି ଆଗରୁ ଉଠିକି ଚଣ୍ଡାଳୁଣୀ ଯାଏ, ଏକ ବର୍ଣ୍ଣ ଗାଈର ଗୋବର ଆଣେ। ତାପରେ ଉତ୍ତମ କରିଣ ଘର ଦ୍ୱାରକୁ ଲିପିଥାଏ। ତାପରେ ଛଡ଼ା ପାଣି ମୁନ୍ଦାଏ ଦୁଆରେ ପକାଇଲା। ତାପରେ ଅରୁଆ ଚାଉଳ ବାଟି ଘରେ ଝୋଟି ଦେଲା, ମାନେ ଆପଣ ଅଗାଧୁଆ ଝୋଟି ଦେବେ। 16 କୋଟି ଦିବ୍ୟ ପଦ୍ମକୁ କାଟିଲା। ଦଶମୁଖୀ ଦୀପାବଳି ମଣ୍ଡଳ ଥିଲା। ଯଦି ଆପଣଙ୍କ ପାଖରେ ଦଶମୁଖୀ ଦୀପାବଳି ଅଛି, ତାହେଲେ ସୁଦଶା ବ୍ରତରେ ନିଶ୍ଚିତ ଜଣାନ୍ତୁ। ତା ସହିତ ମାଣବସାରେ ବି ଦଶବର୍ଣ୍ଣ ଫଳମୂଳ ମଣ୍ଡଳ ବାଢ଼ିଲା, ଦଶବର୍ଣ୍ଣ ଫଳ ଆଣିକି ପୂଜା କଲା। ତା ସହିତ ସୂତା ଦଶଖିଅ ନେଇ ମଣ୍ଡଳ ଥୋଇଲା। ମନରେ ଚଞ୍ଚଳ ପୁଣି ବେଗେ ଚଳିଗଲା। ଅରୁଆ ଚାଉଳ ଆଉ ଦୁବ ଦଶକେରା ତାହା ନେଇ ଚଣ୍ଡାଳୁଣୀ ମଣ୍ଡଳେ ଥୋଇଲା। ଧୂପ ଦୀପ ନୈବେଦ୍ୟ ଗନ୍ଧପୁଷ୍ପ ଦେଲା। ଲକ୍ଷ୍ମୀ ନାରାୟଣ ବୋଲି ସ୍ମରଣ କଲା। ତେଣୁ ସୁଦଶା ବ୍ରତରେ ଦଶମୁଖୀ ଦୀପାବଳି ଜାଳିବେ, ତା ସହିତ ଦଶବର୍ଣ୍ଣୀ ଫଳ ମୂଳ ଭୋଗ ଲଗାଇ ପାରିବେ। ତା ସହିତ ସୂତା ଦଶଖିଅ, ଅରୁଆ ଚାଉଳ, ଦୁବ ଇତ୍ୟାଦି ଲାଗିଥାଏ। ତେବେ ଏବେ ଆସନ୍ତୁ ଜାଣିବା ସୁଦଶା ବ୍ରତର ପୂଜାବିଧି ଓ ମାହାତ୍ମ୍ୟ। ସୁଦଶା ବ୍ରତ ମା ଲକ୍ଷ୍ମୀଙ୍କର ବ୍ରତ ଓ ପୂଜା। ଓଡ଼ିଆ ଘରର ବୋହୂମାନେ ଏହି ବ୍ରତ ପାଳନ କରିଥାନ୍ତି। ମାନ୍ୟତା ଅଛି, ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ଘରଟି ସୁଖ ଶାନ୍ତି ଓ ଧନଧାନ୍ୟରେ ଭରି ଉଠେ। ଓଡ଼ିଆ ଘରର ବିବାହିତା ନାରୀମାନେ ସୁଦଶା ବ୍ରତ ଦିନ ଉପବାସ କରି ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିଥାନ୍ତି। ସୁଦଶା ବ୍ରତ କେବେ ପାଳନ କରାଯାଏ? ସୁଦଶା ବ୍ରତ ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାରରେ ସୁଦଶା ବ୍ରତ ପାଳନ କରାଯାଏ। ସୂର୍ଯ୍ୟ ଉଦୟ ସମୟରେ ଯଦି ଦଶମୀ ତିଥି ପଡ଼ୁଥିବ ଏବଂ ସେହିଦିନ ଶୁକ୍ଳପକ୍ଷ ଗୁରୁବାର ହୋଇଥିବ, ତେବେ ସେହି ଦିନଟିକୁ ସୁଦଶା ବ୍ରତ ଭାବେ ପାଳନ କରାଯାଇଥାଏ। ଏବେ ଦେଖିବା ସୁଦଶା ବ୍ରତ କାହିଁକି କରାଯାଏ। କଥା ଅଛି ଯେ ସ୍ୱର୍ଗର ଅପସରାମାନେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ସୁଦଶା ବ୍ରତ ପାଳନ କରୁଥିଲେ। ପରେ ମର୍ତ୍ତ୍ୟରେ ମଧ୍ୟ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ବ୍ରତ ପାଳନ କରାଗଲା। ଏ ମର୍ତ୍ତ୍ୟମଣ୍ଡଳରେ ସୁଦଶା ବ୍ରତ କେମିତି ପାଳନ ହେଲା, ତେବେ ଆସନ୍ତୁ ଶୁଣିବା ସେହି କାହାଣୀଟି। ସତ୍ୟଯୁଗର କଥା। ଅବନ୍ତୀ ବୋଲି ଗୋଟିଏ ନଗରୀ ଥିଲା।
ସେଠି ରହୁଥିଲେ ଦ୍ୱିଜବର ନାମକ ଜଣେ ବ୍ୟକ୍ତି ଓ ତାଙ୍କ ସ୍ତ୍ରୀ ଲକ୍ଷ୍ମୀବତୀ। ଲକ୍ଷ୍ମୀବତୀ ସବୁବେଳେ ମା ଲକ୍ଷ୍ମୀଙ୍କର ବ୍ରତ କରୁଥିଲେ। ଥରେ ସେ ବ୍ରତ କୂଳରେ ରଖି ପାଣି ଆଣିବା ପାଇଁ ଜଳ ମଧ୍ୟକୁ ଯାଇଥିଲେ। ଏହି ସମୟରେ ବ୍ରତଟିକୁ ଚିଲ ନେଇଗଲା। ତେବେ ଗାଧୋଇ ସାରି ଲକ୍ଷ୍ମୀବତୀ ଯେତେବେଳେ ଦେଖିଲେ ବ୍ରତଟି ନାହିଁ ବା ବ୍ରତଟି ନ ପାଇ ଲକ୍ଷ୍ମୀବତୀ ଜଙ୍ଗଲରେ ରୋଦନ କଲେ, କ୍ରନ୍ଦନ କଲେ। ତେବେ ସେହି ସମୟରେ ସେଇ ବାଟ ଦେଇ ନଳରାଜାଙ୍କର ସୈନିକମାନେ ଯାଉଥିଲେ। ସେମାନେ ଲକ୍ଷ୍ମୀକୁ ନଳରାଜା ପାଖକୁ ନେଇଗଲେ। ନଳରାଜା ଲକ୍ଷ୍ମୀବତୀଙ୍କୁ କାହିଁକି ରୋଦନ କରୁଛ ପଚାରିବାରୁ ଲକ୍ଷ୍ମୀବତୀ ନଳରାଜାଙ୍କୁ ସତ୍ୟ କରାଇ ନେଲେ ବା ବଚନ ନେଲେ ଯେ ସେ ଯାହା ମାଗିବେ ତାଙ୍କୁ ଦେବେ। ତେବେ ଲକ୍ଷ୍ମୀବତୀ ରାଣୀଙ୍କର ବ୍ରତ ସୁଦଶା ବ୍ରତ ମାଗିଥିଲେ ଓ ଯେହେତୁ ସେ ନଳରାଜା ସତ୍ୟବଚନ ଦେଇଥିଲେ, ତେଣୁ ନଳରାଜା ରାଣୀଙ୍କର ବ୍ରତ ପ୍ରଦାନ କଲେ। ଫଳରେ ନଳରାଜା ଲକ୍ଷ୍ମୀ ଛଡ଼ା ହୋଇ ତାଙ୍କର ରାଜ୍ୟ ଓ ଧନଧାନ୍ୟ ହରାଇ ବସିଲେ। ପରେ ରାଜା ନଳ ଏବଂ ରାଣୀ ଦମୟନ୍ତୀ ଅନ୍ୟ ରାଜ୍ୟରେ ଯାଇ ବସବାସ କରି ରହିଲେ। ସେହି ବର୍ଷ ପୁଣି ଶୁକ୍ଳପକ୍ଷ ଦଶମୀ ଗୁରୁବାର ତିଥିରେ ଏହି ସୁଦଶା ବ୍ରତ ପଡ଼ିଲା ଓ ସେହି ସୁଦଶା ବ୍ରତକୁ ରାଣୀ ମହାରାଣୀ ଦମୟନ୍ତୀ ପାଳନ କଲେ। ଫଳରେ ନଳରାଜା ପୁଣି ଥରେ ତାଙ୍କ ରାଜ୍ୟ ଓ ଧନଧାନ୍ୟ ଫେରି ପାଇଲେ। ଏହିପରି ଭାବରେ ସମସ୍ତେ ମା ଲକ୍ଷ୍ମୀଙ୍କର ମାହାତ୍ମ୍ୟ ଜାଣିବାକୁ ପାଇଲେ ଓ ଧୀରେ ଧୀରେ ଏହି କଥାଟି ସବୁଆଡ଼େ ପ୍ରଚାରିତ ହେଲା ଓ ମର୍ତ୍ତ୍ୟମଣ୍ଡଳରେ ପ୍ରତ୍ୟେକ ନାରୀ ଏହି ବ୍ରତ କରିବାକୁ ଲାଗିଲେ। ତେବେ ଏବେ ଆସନ୍ତୁ ଜାଣିବା ସୁଦଶା ବ୍ରତର ନିୟମ। ଏହି ବ୍ରତ ବିବାହିତ ନାରୀମାନେ ପାଳନ କରିଥାନ୍ତି। ସୁଦଶା ବ୍ରତ କାହାକୁ ଦାନ କରାଯାଏ ନାହିଁ। ଏହି ବ୍ରତରେ ପ୍ରସାଦ ବା ଭୋଗ ମଧ୍ୟ କାହାରି ବାହାର ଲୋକଙ୍କୁ ଦିଆଯାଏ ନାହିଁ। ଏମିତିକି ବିବାହିତା ଝିଅ ମଧ୍ୟ ଖାଇପାରିବ ନାହିଁ। ଏହି ବ୍ରତରେ ହଳଦିଆ ସୂତାରେ ମା ଲକ୍ଷ୍ମୀଙ୍କର ନାମରେ 10ଟି ଗଣ୍ଠି ଦେଇ ସ୍ତ୍ରୀ ଲୋକମାନେ ନିଜର ଡାହାଣ ହାତରେ ଧାରଣ କରିଥାନ୍ତି। ବ୍ରତରେ ମହାଲକ୍ଷ୍ମୀଙ୍କୁ ସୁମରଣ କରି 10ଟି ଗଣ୍ଠି ଦିଆଯାଇଥାଏ। ଏହି 10ଟି ଗଣ୍ଠି ମା ଲକ୍ଷ୍ମୀଙ୍କର 10ଟି ନାମ ଉଦ୍ଦିଷ୍ଟ। 10ଟି ନାମ ହେଉଛି, ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ମା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରପ୍ରିୟା, ଶ୍ରୀ ହରି ହରପ୍ରିୟା, ଚତୁର୍ଥ ଗଣ୍ଠିର ନାମ ହେଉଛି ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ହେଉଛି କମଳା, ଷଷ୍ଠ ଗଣ୍ଠିର ନାମ ହେଉଛି ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ହେଉଛି ବିଘ୍ନେଶ୍ୱରୀ, ଅଷ୍ଟମ ଗଣ୍ଠିର ନାମ ହେଉଛି ସିନ୍ଦୁର ଦୁଲାରୀ, ନବମ ଗଣ୍ଠିର ନାମ ହେଉଛି ଦୁର୍ଗତି ନାଶିନୀ ଆଉ ଦଶମ ଗଣ୍ଠିର ନାମ ହେଉଛି ବିଷ୍ଣୁ ପାଟରାଣୀ। ପୂଜାବିଧି। ସୁଦଶା ବ୍ରତ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଘରଦ୍ୱାର ସଫାସୁତୁରା କରି, ମାନେ ଝାଡ଼ୁ ମାରି, କାହିଁକି ବୁଧବାର ଦିନ ସଫାସୁତୁରା କରିବା ଦରକାର। ଲକ୍ଷ୍ମୀ ଚିତା ଦିଆଯାଇଥାଏ। ମା ଲକ୍ଷ୍ମୀ ପରିଷ୍କାର ଘର ଓ ଚିତା ଦେଖି ବହୁତ ପ୍ରସନ୍ନ ହୋଇଥାନ୍ତି। ଏହି ବ୍ରତ ବ୍ରାହ୍ମ ମୁହୂର୍ତ୍ତରେ କରାଯାଏ। ପ୍ରଥମେ ମାଙ୍କ ପାଦପୂଜା କରାଯାଏ ଓ ଏଥିରେ ମାଙ୍କୁ ଘରକୁ ଆମନ୍ତ୍ରଣ କରାଯାଏ। ଦ୍ୱିତୀୟରେ ଅନ୍ନଭୋଗ ବା 10ଟି ମଣ୍ଡଭୋଗ କରାଯାଇଥାଏ। ଏହି ବ୍ରତରେ ପ୍ରତ୍ୟେକଟି ଜିନିଷ 10 ଗୋଟି ବ୍ୟବହାର ହୋଇଥାଏ। ଯେମିତିକି ଦଶବର୍ଣ୍ଣ ମୁରୁଜ, 10ଟି ପାଖୁଡ଼ା ପଦ୍ମଫୁଲ ଚିତା ପକାଯାଇଥାଏ, 10ଟି ଦୁବ, 10ଟି ବରକୋଳି ପତ୍ର, 10ଟି ଫୁଲ, 10ଟି ମଣ୍ଡା ଓ 10ଟି ଗୁଆ ଇତ୍ୟାଦି। ସର୍ବଶେଷରେ ମାଙ୍କୁ ଧୂପ ଦୀପ ନୈବେଦ୍ୟ ଅର୍ପଣ କରାଯାଇଥାଏ। ତାପରେ ମାଙ୍କର ଆଳତି କରାଯାଇଥାଏ। ଆଳତି ପରେ ମାଙ୍କର ସୁଦଶା ବ୍ରତ ବହି ପାଠ କରାଯାଇଥାଏ। ତାପରେ ବ୍ରତଟିକୁ ଡାହାଣ ହାତରେ ପିନ୍ଧି ଭୋଗ ଦେଇସାରିଲା ପରେ ପୂର୍ବପୁରୁଷଙ୍କୁ ଭୋଗ ଦିଆଯାଇଥାଏ, ଘରେ ଗୁରୁଜନମାନଙ୍କୁ ଭୋଗ ଦିଆଯାଇଥାଏ। ତାପରେ ବ୍ରତୀ ନିଜେ ଖାଇଥାନ୍ତି। ଗୁରୁବାର ଦିନ କେବଳ ଥରେ ହିଁ ଖିଆଯାଇଥାଏ ଅନ୍ନଭୋଗ। ମା ଲକ୍ଷ୍ମୀଙ୍କୁ ଖଟୁଲିରେ ବସେଇ, ଯଦି ମୂର୍ତ୍ତି ଅଛି ଭଲ କଥା, ନହେଲେ ଫଟୋ, ମା ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ମାଙ୍କୁ ଗେଣ୍ଡୁ ଫୁଲ ଚଢ଼ାଯାଇଥାଏ। ପଦ୍ମ ଫୁଲ ଯଦି ପାଉଛନ୍ତି, ପଦ୍ମ ଫୁଲ ବହୁତ ଭଲ ମାଙ୍କୁ ଚଢ଼େଇଲେ। ଝୋଟି ଚିତା ପକାଯାଇଥାଏ। ଧୂପ ଦୀପ ନୈବେଦ୍ୟ ମାଙ୍କୁ ଅର୍ପଣ କରାଯାଇ ପୂଜାଟି କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସୁଦଶା ବ୍ରତ ବିଷୟରେ ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, କିଛି ଯଦି ଭୁଲ ତ୍ରୁଟି ଥାଏ କ୍ଷମା କରିବେ। ଏହି ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।